କାଳବୈଶାଖୀ ପ୍ରଭାବରେ ଶନିବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଆରମ୍ଭ ହୋଇଥିଲା। ଏହି ସମୟରେ ପରଜା ବାରେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ପାଇକ ବାରେଙ୍ଗପଦର ଗ୍ରାମର ପଦ୍ମାବତୀ ନାୟକ ନିଜ ପରିବାର ସହିତ ଘରେ ରହିଥିଲେ। କିନ୍ତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିବାରୁ ଘର ନିକଟରେ ଥିବା ଏକ ଆମ୍ବ ଗଛ ହଠାତ୍ ମୂଳରୁ ଉପୁଡ଼ି ଯାଇ ପଦ୍ମାବତୀଙ୍କ ଘର ଉପରେ ପଡ଼ିଯାଇଥିଲା। ଘର ଭିତରେ ତାଙ୍କ ପୁଅ, ବୋହୂ ଓ 3 ଜଣ ନାତି ନାତୁଣୀ ଫସି ଯାଇଥିଲେ। ଅନ୍ୟପଟେ ଗଛ ଉପୁଡ଼ିବା ଶବ୍ଦ ଶୁଣି ଗ୍ରାମବାସୀ ପଦ୍ମାବତୀଙ୍କ ଘରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗଛ ପଡ଼ିବାରୁ ପଦ୍ମାବତୀଙ୍କ ଘର 60% ନଷ୍ଟ ହୋଇଥିବା ଜଣାପଡ଼ିଛି। ଘର ନଷ୍ଟ ପରେ ପଦ୍ମାବତୀ ସମେତ ପୁଅ, ବୋହୂ ଓ ନାତି ନାତୁଣୀ ଭାଙ୍ଗି ପଡ଼ିବା ସହିତ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ସେମାନେ ନିହାତି ଗରିବ ହୋଇଥିବାରୁ ପଦ୍ମାବତୀଙ୍କୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।